ଗାଁକୁ ନାହିଁ ରାସ୍ତା,ରୋଗୀ ଶବ ହୋଇ ଫେରିଲେ ଗାଁକୁ, ଖଟିଆ ହେଲା ସାହାରା। ସ୍ବାଧିନାତାର ୭୬ ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରସ୍ତାଟିଏ ନାହିଁ। ବିଲ ହିଡରେ ଲୋକେ ଜିବା ଆସିବା କରିବା ସହ ଗାଁକୁ ଅମ୍ବୁଲାନ ମଧ୍ୟ ଆସିପାରୁନି। ଫଳରେ ଖଟିଆରେ ବୁହା ହୋଇ ରୋଗୀ ମେଡିକାଲ ଯିବା ସହିତ ମୃତ ଲୋକଟି ଖଟିଆରେ ବୁହା ହେବା ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏଭଳି ଦୁର୍ଦଶା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲା ଖଇରା ବ୍ଳକ ମହଡ଼ିପୁର ପଞ୍ଚାୟତ ଅଧିନ ଚକମହାସମପୁର ଖରିଦା ଗ୍ରାମରେ। ଗତ ଗୁରୁବାର ଦିନ ଖରିଦା ଗ୍ରାମର ୬୫ ବର୍ଷୀୟ ଗୋପାଳଚନ୍ଦ୍ର ଜେନା ତାଙ୍କ ଦେହ ଭୀଷଣ ଖରାପ ହେବାରୁ ୧୦୮ ଆମ୍ବୁଲାନ୍ସକୁ ପରିବାର ଲୋକ ଫୋନ କରିଥିଲେ। ମାତ୍ର ଆମ୍ବୁଲାନ୍ସଟି ଗାଁକୁ ଆସିନପାରି ଅଧା ବାଟରେ ଅଟକି ଯାଇଥିଲା। ତେବେ କିଛି ଉପାୟ ନପାଇ ଗ୍ରାମବାସୀ ଗୋପାଳକୁ ଖଟିଆରେ ବୋହି ପ୍ରାୟ ଦେଢ଼ କିଲୋମିଟର ରାସ୍ତା ଅତିକ୍ରମ କରି ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଶୁକ୍ରବାର ତାଙ୍କ ମୃତଦେହକୁ ଉକ୍ତ ଖଟିଆ ସାହାଯ୍ୟରେ ଗ୍ରାମକୁ ନିଆଯାଇଥିଲା। ପରେ ପରେ ଲୋକେ ତାଙ୍କୁ ସ୍ୱର୍ଗଦ୍ୱାର ନେବାକୁ ମନସ୍ଥ କରିବାରୁ ସେହି ଖଟିଆରେ ବୋହି ଗାଡ଼ି ପର୍ଯ୍ୟନ୍ତ ନେଇଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଗ୍ରାମରେ ୨୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଲୋକ ସଂଖ୍ୟା ୧୦୦ରୁ ଉର୍ଦ୍ଧ୍ୱ। ଗୋଟେ ବର୍ଷରେ ଗ୍ରାମର ୪ ଜଣ ଲୋକ ପ୍ରାଣ ହରାଇଥିବା ବେଳେ ସମସ୍ତଙ୍କୁ ଖଟିଆରେ ବୁହାଯାଉଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି ପ୍ରସବ ଆଗରୁ ମହିଳାମାନେ ରାସ୍ତା ସମସ୍ୟା ଲାଗି ଗ୍ରାମ ଛାଡ଼ି ପଳାଉଥିବା ବେଳେ ବର୍ଷା ଆସିଲେ ପିଲାଙ୍କୁ ସ୍କୁଲ ଯିବା ବନ୍ଦ ହୋଇଯାଉଛି। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।